ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସବୁବେଳେ ସବୁ ସମୟରେ ଗର୍ଭବତୀଙ୍କୁ ଯନ୍ତ୍ରଣା ଦେଇ ଆସୁଛି ପୂର୍ବତନ ଏସାର ଷ୍ଟିଲ୍, ବର୍ତ୍ତମାନର ଆର୍ସେଲର ମିତ୍ତଲ। ଆବଶ୍ୟକଠାରୁ ଅଧିକ ପରିମାଣରେ ପରିବହନ କାର୍ଯ୍ୟ କରୁଥିବା ହେତୁ ଦିନ ରାତି ଟ୍ରାଫିକ ଜାମ୍ ସମସ୍ୟା ଲାଗି ରହୁଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଜନସାଧାରଣ। ଏ ବାବଦରେ ବାରମ୍ବାର ଅଭିଯୋଗ ସହିତ ଗଣମାଧ୍ୟମରେ ଖବର ପ୍ରକାଶ କରୁଥିଲେ ମଧ୍ୟ କୌଣସି ପ୍ରକାରର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଫଳରେ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ହାତୀମରାଠାରେ ଆଜି ସକାଳୁ ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତର ବସନ୍ତପୁର ଗ୍ରାମରେ ଜଣେ ଗର୍ଭବତୀ ଲେମ୍ବ ମୁଣ୍ଡାଙ୍କୁ ଏକ 108 ଗାଡ଼ି ଯୋଗେ ବଡ଼ କାଳିମାଟି ପଞ୍ଚାୟତରେ ଥିବା ଡାକ୍ତରଖାନାକୁ ନେଇ ଆସୁଥିବା ବେଳେ ଘଣ୍ଟା ଘଣ୍ଟା ଧରି ଜାମ୍ରେ ଫସି ରହିଲା ଆମ୍ବୁଲାନ୍ସ। ଫଳରେ ଗର୍ଭବତୀ ନାହିଁ ନଥିବା ଯନ୍ତ୍ରଣା ଭୋଗୁଥିବା ଦେଖିବାକୁ ମିଳିଛି। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀର ଏଭଳି କାର୍ଯ୍ୟକଳାପକୁ ଅଞ୍ଚଳବାସୀ ଅତି ନିନ୍ଦନୀୟ ଘଟଣା ବୋଲି କହିଛନ୍ତି। ତେବେ ଉକ୍ତ କମ୍ପାନୀ ପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। କେନ୍ଦୁଝରରୁ ରତିରଞ୍ଜନ ବାରିକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।